ଦର୍ଶକ ବନ୍ଧୁ, ଫାଇନାଲ୍ ସୁଭଦ୍ରାର ଟଙ୍କା ଯେଉଁ ମିଳିବ, ସରକାର ତାହା ଘୋଷଣା ମଧ୍ୟ କରିସାରିଲେଣି ଏବଂ ସରକାର ଯେଉଁ ଘୋଷଣାଟି କରିଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଟଙ୍କା ମିଳିବ, ସେଇ ଟଙ୍କାରେ କେଉଁମାନେ ଲାଭବାନ ହେବେ ଏବଂ କେଉଁମାନଙ୍କୁ ମିଳିବ, ତ ମୁଁ ବାରମ୍ବାର କହି ରଖିଛି, ତ ଆପଣ ମନେ ରଖନ୍ତୁ। ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ବାରମ୍ବାର ବି କହିଛି, ସରକାର ବି ମଧ୍ୟ କହିଛନ୍ତି। ମୁଁ ଏଠି ଗୋଟେ କ୍ଲିପ୍ ଲଗାଇ ଦେଉଛି, ଆପଣମାନେ ପ୍ରଥମେ ଆକୁ ଦେଖନ୍ତୁ, ତାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କ'ଣ କରିବେ, କେଉଁମାନଙ୍କୁ ମିଳିବ, ନିହାତି ଭାବରେ କହି ରଖୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନଚେତ୍ ପରବର୍ତ୍ତୀ ସମୟରେ ବାରମ୍ବାର ମେସେଜ୍ କରିବେ, ଭାଇ ଏଇଆ ହେଲା, ସେଇଆ ହେଲା। ମୁଁ ଅବଶ୍ୟ ସବୁ ମେସେଜ୍ର ରିପ୍ଲାଏ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଇଥାଏ। ତ ଯଦି ବି କିଛି ଅସୁବିଧା ଅଛି, ନିହାତି ରିପ୍ଲାଏ କରିବେ, ମେସେଜ୍ କରିବେ, ମୁଁ ନିହାତି ରିପ୍ଲାଏ କରିବି। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିବେ। ତ ଦେଖନ୍ତୁ।
ଅପ୍ଟ ଆଉଟ୍ ହେଇଥିଲେ 31,000। ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC।
ସରକାରଙ୍କ କଥା କହିବା କଥା ଯେ ଯେଉଁମାନେ ଓପିଟି ଆଉଟ୍ କରିଥିଲେ, ସେମାନଙ୍କର eKYC ସ୍ଥିତି ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ଅଛି।
ସରକାର ପର୍ଯ୍ୟାପ୍ତ ସମୟ ଦେଉଛି। ଫିଙ୍ଗର ପ୍ରିଣ୍ଟ
ବହୁତ ଲୋକମାନେ ଯେଉଁ 35, 31 ହଜାର ଆମର ସୁଭଦ୍ରା ହିତାଧିକାରୀ ବାଉଳା ହେଇକି, ଯେଉଁଟା ସରକାରଙ୍କ ଭାଷାରେ ବାଉଳା ହେଇକି ଆମର ଓପିଟି ଆଉଟ୍ କରିଦେଇଥିଲେ, କହିଥିଲେ, ତ ସେମାନଙ୍କୁ ପୁନର୍ବାର ସୁଯୋଗ ଦିଆଯାଇଛି, ସେମାନେ ହିତାଧିକାରୀ ଭାବରେ ସୁଭଦ୍ରା ସାଙ୍ଗରେ ଯୋଡ଼ି ହେଇ ରହିପାରିବେ।
ଆକାଉଣ୍ଟକୁ ପଇସା ଯିବ ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ନାଇଁ, ସବୁବେଳେ ବାଦ ପଡ଼ିଯିବେ। ସେଇମାନେ ଯଦି KYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ।
କିନ୍ତୁ ଗୋଟେ ବଡ଼ ଦୁଃଖର କଥା କି 31 ହଜାର ଲୋକ ଯେତେବେଳେ ଓପିଟି ଆଉଟ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା ମାତ୍ର 15ରୁ 17 ହଜାର ଯେଉଁ ମହିଳା ଅଛନ୍ତି, ସେମାନେ ଓପିଟି ଇନ୍ କରିଛନ୍ତି।
ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ
ତା ଅର୍ଥ ଆହୁରି 10ରୁ 11 ହଜାର ମହିଳାମାନେ ଏପର୍ଯ୍ୟନ୍ତ ଓପିଟି ଇନ୍ କରିନାହାନ୍ତି। ଯଦି ଓପିଟି ଇନ୍ ନ କରିପାରୁଛନ୍ତି ଆପଣମାନେ, ତ ନିହାତି ଭାବରେ ଭିଡ଼ିଓଟି ଦେଖିକି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିକି କରିପାରିବେ। ନଚେତ୍ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ରହିଛି, ଆପଣମାନେ ଯାଇକି ସେଠି ଓପିଟି ଇନ୍ କରିକି ଆସନ୍ତୁ। ନଚେତ୍ ଗୋଟେ ଟଙ୍କା ପାଇପାରିବେ ନାହିଁ, ଆପଣମାନେ ସେମିତି ବସିଥିବେ, ସରକାର ବୋଧେ ମନୁ ମନ ଆମକୁ ଯୋଡ଼ିଦେବେ। ନାହିଁ, ଯେମିତି ଆପଣମାନେ ଓପିଟି ଇନ୍ କରିଥିଲେ, ସେମିତି ଆପଣମାନଙ୍କୁ ଓପିଟି ଆଉଟ୍ କରିଥିଲେ, ସେମିତି ଇନ୍ କରିବାକୁ ପଡ଼ିବ। ତ ଏଇଟା ଥିଲା ଓପିଟି ଇନ୍ ଓପିଟି ଆଉଟ୍ ବାଲାଙ୍କ ପାଇଁ କଥା। ଯେଉଁମାନଙ୍କର eKYC ସ୍ଥିତି ଏ ପର୍ଯ୍ୟନ୍ତ କ୍ଲିଅର୍ ହେଇନି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ସେଇ ଷ୍ଟାଟସ୍ଟି ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇଯାଇଛି। ମୁଁ ଖୁବ୍ ଶୀଘ୍ର ଏ ଯେଉଁ ଅଛି ଲିଷ୍ଟ ଆସିଯିବ, ଆପଣମାନ ପଞ୍ଚାୟତ ହେଉ କିମ୍ବା ଜନସେବା କେନ୍ଦ୍ର ହେଉ, ଆପଣମାନେ ଦେଖିପାରିବେ। ତ ଆଉ ଗୋଟେ କଥା କହି ରଖୁଛି, ଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ସରକାର କହିଛନ୍ତି, ଯେହେତୁ ଶୁଣିପାରୁଥିଲେ ଯେ ସରକାରଙ୍କ କହିବା କଥା 26 ତାରିଖ ଦିନ ପତାକା ଉତ୍ତୋଳନ, ସେଦିନ ଟଙ୍କା ମିଳିପାରିବ ନାହିଁ। ବାକି ରହିଲା 27, 28, 29, 30, 31, ଏଇ 5 ଦିନ ମଧ୍ୟରୁ 31 ତାରିଖ ମଧ୍ୟରେ, ଅର୍ଥାତ୍ ଜାନୁଆରୀ 31 ତାରିଖ ମଧ୍ୟରେ ଆପଣଙ୍କୁ ଏଇ ଟଙ୍କାଟି ମିଳିବାକୁ ଯାଉଛି। ତ ବଡ଼ ଖୁସିର କଥା। ନିହାତି ଭାବରେ ଆପଣମାନଙ୍କୁ କହି ରଖୁଛି ଯେ ସରକାରଙ୍କ କହିବା କଥା ଯେ ଯେ ପର୍ଯ୍ୟନ୍ତ eKYC କରିନାହାନ୍ତି ମହିଳାମାନେ, ସେ ପର୍ଯ୍ୟନ୍ତ ତାଙ୍କୁ ଟଙ୍କା ମିଳିବ ନାହିଁ। ଯଦି ସେ ମାର୍ଚ୍ଚରେ ବି କରନ୍ତି, ଏଇଟା ବଡ଼ ଖୁସିର କଥା। ଯଦି କୌଣସି ବ୍ୟକ୍ତି ଜାଣିପାରିନାହାନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କାଟି ମିଳିବ ଜାଣିବେ, ସେମାନେ ନିହାତି ଭାବରେ ବାଉଳି ଚାଉଳି ହେବେ ଏବଂ ଜନସେବା କେନ୍ଦ୍ର ଯିବେ, ଆକୁ ତାକୁ ପଚାରିବେ, ସେତେବେଳେ ହୁଏତ ସେମାନେ ଜାଣିପାରିବେ କାହିଁକି ଟଙ୍କାଟି ମିଳିଲାନି। ସେତେବେଳେ କ'ଣ ହେବ ନା, ସେ ଯେତେବେଳେ ଟଙ୍କା କରିବେ, ମାର୍ଚ୍ଚ 8ରେ ତାଙ୍କୁ ଏକାଥରେ ଦୁଇଟି କିସ୍ତି ମିଳିବ। ଯଦି ବି ଜାଣିପାରୁନାହାନ୍ତି, ଯଦି ବି ଜାଣିନାହାନ୍ତି, କେତେବେଳେ ବି ଏ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ। ତ ମୁଁ ଅନୁରୋଧ କରୁଛି, ସୁଭଦ୍ରାର ଏଇଟା ବୋଧେ ଶେଷ ଅପଡ଼େଟ୍, ଯେଉଁଟାକି ସରକାର ଡେଟ୍ ଘୋଷଣା କରିନାହାନ୍ତି। ସେଇ ଡେଟ୍ ଘୋଷଣା କେବଳ କରିବେ, କିନ୍ତୁ ଏମିତି କଥା କଥାରେ କହିଦେଇଛନ୍ତି 26 ତାରିଖ ତ ନୁହଁ, 26ରୁ 31 ତାରିଖ ମଧ୍ୟରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ଭାବୁଛି। ସେଥିପାଇଁ ମୁଁ ଯାହା ବି ଅପଡ଼େଟ୍ କରେ, ଆପଣମାନଙ୍କର ନିହାତି ଭାବରେ ଜାଣିବାର କଥା। ତେଣୁକରି ଏଇ ଅପଡ଼େଟ୍ଟି ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ କେଉଁଠୁ ଦେଖୁଛନ୍ତି, ନିଶ୍ଚୟ ଭାବରେ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ। ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।